ଭାରତୀୟ ଖାଦ୍ୟ ବଟର ଗାର୍ଲିକ୍ ନାନ୍, ବଟର ଚିକେନ୍ ଏବଂ ମଲାଇ କୋଫ୍ତା ଏବେ ଦେଶରେ ଚର୍ଚ୍ଚାରେ ରହିଛି, କାରଣ ଏହି ସବୁ ସ୍ୱାଦିଷ୍ଟ ଖାଦ୍ୟ ଏବେ ବିଶ୍ୱରେ ନମ୍ବର 1 ଖାଦ୍ୟ ପାଲଟିଛି। ବିଶ୍ୱ ଖାଦ୍ୟ ଗାଇଡ୍ ଟେଷ୍ଟ ଆଟଲାସ୍ ଦ୍ୱାରା ଏପ୍ରିଲ 2026ରେ ପ୍ରକାଶିତ ହୋଇଥିବା ଶ୍ରେଷ୍ଠ 100 ଖାଦ୍ୟ ତାଲିକାରେ ଭାରତର ବଟର ଚିକେନ୍ ଷଷ୍ଠ ସ୍ଥାନରେ ରହିଛି। ସେହିପରି ତାଲିକାରେ ସର୍ବୋତ୍ତମ ଖାଦ୍ୟରେ ଭାରତର ବଟର ଗାର୍ଲିକ୍ ନାନ୍ ମଧ୍ୟ ବିଶ୍ୱର ନମ୍ବର 1 ରୁଟି ଭାବରେ ମାନ୍ୟତା ପାଇଛି। ଅନ୍ୟପଟେ ପନିପରିବା ଖାଦ୍ୟରେ ମଲାଇ କୋଫ୍ତା ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ମିଠା ମଧ୍ୟରେ ବିଶ୍ୱର ସର୍ବୋତ୍ତମ ମିଠା ପାଲଟିଛି ଭାରତୀୟ କୁଲଫି। ଏହା 49ତମ ସ୍ଥାନରେ ଏବଂ ଫିରିନ୍ 60ତମ ସ୍ଥାନରେ ରହିଛି। ଗତ କିଛି ବର୍ଷ ଧରି ବିଶ୍ୱ ଖାଦ୍ୟ ପ୍ଲାଟଫର୍ମ ଟେଷ୍ଟ ଆଟଲାସର ଶ୍ରେଷ୍ଠ 100 ଖାଦ୍ୟ ତାଲିକାରେ ଭାରତ ଶ୍ରେଷ୍ଠ 15ରେ ରହିଥିଲା। ଏବର୍ଷ ତାଲିକାରେ ଭାରତ 5ରୁ 4.43 ରେଟିଂ ପାଇ 13ତମ ସ୍ଥାନରେ ରହିଛି। ଏଥିରେ 18,912 ଖାଦ୍ୟ ପାଇଁ ରେଟିଂ ଆଧାରରେ ଏହି ଚୟନ କରାଯାଇଛି। ଏବେ ପୁରା ବିଶ୍ୱରେ ଆମ ଦେଶର ଦୁଇଟି ସ୍ୱାଦିଷ୍ଟ ଖାଦ୍ୟ ଗାର୍ଲିକ ବଟର ନାନ୍ ଏବଂ ମଲାଇ କୋଫ୍ତା, ଏହି ଆଇଟମକୁ ନେଇ ଚହଳ ସୃଷ୍ଟି ହୋଇଛି। ତେଣୁ ରାଉରକେଲା ଲୋକେ ମଧ୍ୟ ଏହାକୁ ବେଶ ପସନ୍ଦ କରୁଛନ୍ତି। ତେଣୁ କାହିଁକି ଏହି ଡିସ୍ ଏତେ ଫେମସ୍ ହୋଇପାରିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ।
ଦର୍ଶକ ବନ୍ଧୁ, ଭାରତୀୟ ଦୁଇଟି ବ୍ୟଞ୍ଜନ ଯାହା ଏବେ ପୁରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ତେବେ ଆମେ ଦି ପାର୍କ ନାମକ ଏକ ରେଷ୍ଟୁରାଣ୍ଟରେ ଅଛୁ। ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଦୁଇଟି ଯାକ ଯେଉଁ ଆଇଟମ୍ ରହିଛି, ଦୁଇଟି ଯାକ ଆଇଟମ୍ ରେଡି ହେଇକି ପ୍ରସ୍ତୁତ ହେଇକି ଅଛି। ମୁଁ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଦୁଇଟି ଯାକ ଆଇଟମ୍, ଏ ଜିନିଷଟି କ'ଣ ଆଉ ଏଇ ଆଇଟମ୍ଟି କ'ଣ, ଟିକେ କହିବା ପାଇଁ।
ନମସ୍କାର ମୋର ସବୁ ଦର୍ଶକମାନଙ୍କୁ। ଇଏ ହେଉଛି ଆମର ଗାର୍ଲିକ୍ ନାନ୍। ଗାର୍ଲିକ୍ ନାନ୍ ସହିତ ମଲାଇ କୋଫ୍ତା ହେଉଛି ବହୁତ କମ୍ବିନେସନ୍, ଯେହେତୁ ଲୋକ ୟାକୁ ବେଶୀ ହିଁ ପସନ୍ଦ କରୁଛନ୍ତି। ଆମର ଯେତିକି ଗେଷ୍ଟ ଆସୁଛନ୍ତି, ଆକୁ ହିଁ ପସନ୍ଦ କରୁଛନ୍ତି ଆଉ ସବୁଠାରୁ ତାରିଫ କରିକି ଯାଉଛନ୍ତି।
ଏଇ ଗାର୍ଲିକ ଯେଉଁ ନାନ୍ କରିଛନ୍ତି, ଏଠି କ'ଣ ସବୁ ମିଶେଇଛନ୍ତି, କେମିତି ତିଆରି ହୁଏ ଏଇଟା?
ଏଥିରେ ଆମର ମଇଦା 300 ଗ୍ରାମ, କ୍ଷୀର 100 ଗ୍ରାମ, ଆମର ବଟର ରହିଲା 100 ଗ୍ରାମ। ଆକୁ ମିକ୍ସ କରିକିରି ଆକୁ ଡୋ ପ୍ରସ୍ତୁତ କରୁଛୁ। ଡୋ ପ୍ରସ୍ତୁତ କରିସାରିଲା ପରେ ଆମର ଗାର୍ଲିକ ଚପ୍ ଉପରେ ଦେଇ ତାକୁ ଓଭନରେ ଆମେ ମାରିକି ହିଁ ଦେଉଛୁ। ଯେହେତୁ ଏ ଗାର୍ଲିକ ନାନଙ୍କର ଏତେ ପ୍ରସିଦ୍ଧ ଆମର ହେଇଯାଇଛି ଦ ପାର୍କରେ, ଆଉ ତା ସହିତ କମ୍ବିନେସନ୍ ଅଛି ଆମ ମଲାଇ କୋଫ୍ତା, ବହୁତ ଲୋକ ଆଉ ବହୁତ ଗେଷ୍ଟ ବି ଆକୁ ନାଁ କରିକି ଯାଇଛନ୍ତି ଆଉ ପସନ୍ଦ ହିଁ କରୁଛନ୍ତି।
ଏଇ ମଲାଇ କୋଫ୍ତା କେମିତି ତିଆରି କଲେ?
ମଲାଇ କୋଫ୍ତା ହେଉଛି ଆମର ପ୍ରଥମେ ପନିର ଗ୍ରେଟର କଲୁ, ସେଥିରେ ଆମର ଷ୍ଟଫିଂ ଦେଲୁ କାଜୁ, ଖିସମିସ ଆଉ ରହିଲା ଆମର ଚେରି, ତା ଦେହରେ କିଛି ଷ୍ଟଫିଂ ରହିଲା ଏଲାଇଚ ପାଉଡର, ଏଲାଇଚ। ତାକୁ ପ୍ରଥମେ ତାକୁ ଡୋ ତିଆରି କଲୁ। ଡୋ ତିଆରି କରିକିରି ତାକୁ ଗୋଟେ ବେସ୍ ନେଲୁ ଆମେ। ତା ବେସ୍ କରି ତାକୁ ଫ୍ରାଏ କଲୁ। ଫ୍ରାଏ କରିସାରିଲା ପରେ ତାର ଯେଉଁ ଗ୍ରେଭି ରହିଲା, ତାର ଗ୍ରେଭିର ହେଉଛି ଷ୍ଟ୍ରକ୍ଚର ହେଉଛି ଆମର ହ୍ୱାଇଟ୍ ଗ୍ରେଭି, ଯେହେତୁ ସେଇଟା ଆମର କାଜୁ ମଗଜ ପେଷ୍ଟ, ତା ଦେହରେ ଆମେ ଘି, ଯେତିକି ପିଓର ଦେଶୀ ଘି ଏଥିରେ ଆମେ ପ୍ରସ୍ତୁତ କରୁଛୁ। ଆଉ ଏଥିରେ ରହିଲା ଅମୁଲ କ୍ରିମ୍, ଦେଶୀ ଘି, ଆକୁ ଦେଇ ବହୁତ ଆଚ୍ଛା ଭାବରେ ଆକୁ ପ୍ରସ୍ତୁତ ଆମେ କରିଛୁ।
ଯେଉଁମାନେ ମ୍ୟାନେଜର ଅଛନ୍ତି, ସେମାନଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ସେମାନଙ୍କ ମଧ୍ୟଠୁ ଟିକେ ଜାଣିବା ଯେ ଆଜ୍ଞା, ଦେଖିବେ ଏଇ ଯେଉଁ ଭାରତୀୟ ଯେଉଁ ଦୁଇଟି ଆଇଟମ୍ ଏବେ ପୁରା ଦେଖିବେ ପୁରା ୱାର୍ଲଡରେ ଗୋଟେ ଫେମସ୍ ହେଇଯାଇଛି, କାହିଁକି ଏମିତି? ଏହା ପଛରେ କ'ଣ ଭାବୁଛନ୍ତି ଆପଣ, କ'ଣ ଷ୍ଟୋରି ହେଇପାରେ?
ମୁଁ ଦ ପାର୍କ ମ୍ୟାନେଜର ଭାବରେ ଗର୍ବିତ ଅନୁଭବ କରୁଛି ଯେ ଆମର ଭାରତୀୟ ଖାଦ୍ୟକୁ ବିଶ୍ୱରେ ଟେଷ୍ଟ ଆଟଲାସ୍ ଦ୍ୱାରା ବିଶ୍ୱରେ ଶ୍ରେଷ୍ଠ ସ୍ଥାନରେ ପ୍ରକାଶ ପାଇଥିବାରୁ। ତେଣୁ ଇଏ ଗାର୍ଲିକ୍ ନାନ୍ ଆଉ ମଲାଇ କୋଫ୍ତା, ଏ ଯେଉଁ ମସଲାର ସମନ୍ୱୟରେ ୟାର ଗୋଟେ ଅସଲି ସ୍ୱାଦ ଅଛି। ତେଣୁ ଖାସ କରି ରାଉରକେଲାର ଯେ ବାସିନ୍ଦାମାନଙ୍କର ବହୁତ ପସନ୍ଦ। ଏମାନଙ୍କ ଆସିଲେ ପ୍ରଥମ ପସନ୍ଦ ଏଇଟା ବହୁତ ଚଏସ୍ କରନ୍ତି। ତେଣୁ ଏହାର ଭଲ।
ରାଉରକେଲା ଗୋଟେ ଏମିତି ଜାଗା ଯୋଉଠି ଆପଣଙ୍କର ତାମିଲନାଡୁର ଲୋକ ଅଛନ୍ତି, ଆପଣ ଆସାମର ଲୋକ ଅଛନ୍ତି, ବିହାରର ଲୋକ ଅଛନ୍ତି, ଏମିତି କୌଣସି ରାଜ୍ୟ ନାହିଁ ଯୋଉଠି ଲୋକ ନାହାନ୍ତି।
ସବୁ ରାଜ୍ୟର ଏଠି ଲୋକ ଥିବାରୁ, କିନ୍ତୁ ୟାର ଗୋଟେ ମସଲା ଯେଉଁ ସମନ୍ୱୟ ଅଛି, ଅସଲି ସ୍ୱାଦ ଗୋଟେ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଏ ଆଜି ଆମେ ଅନୁଭବ କରିଲୁ, ଏଠି ଆମର ଚାଲିଥିଲା, କିନ୍ତୁ ଆଜି ଏ ବିଶ୍ୱ ସ୍ଥାନରେ ସ୍ଥାନ ପାଇଛି। ଆମେ ବହୁତ ଗର୍ବିତ ଯେ ଆମ ଭାରତୀୟ ଖାଦ୍ୟ ଆଜି ବିଶ୍ୱ ଶ୍ରେଷ୍ଠ ମଧ୍ୟ ସ୍ଥାନ ପାଇଛି। ଆମେ ବହୁତ ଗର୍ବିତ ଅନୁଭବ। ଧନ୍ୟବାଦ।
ଯଦି ଦେଖିବେ, ଏ ଯୋଉ ଏ ଖାଦ୍ୟ ଗୁଡ଼ିକ ମାନେ ଯେତେବେଳେ ଆସନ୍ତି ଗେଷ୍ଟ, ଯେଉଁମାନେ ଆସିବେ, ଯେଉଁମାନେ ଅର୍ଡର କରନ୍ତି, ଯେଉଁ ସେମାନେ ଯୋଉ ଖାଇସାରିଲା ପରେ କ'ଣ କହନ୍ତି, ମାନେ କେମିତି ହେଇଛି, ଏମିତି କେମିତି ତିଆରି କରୁଛନ୍ତି, ଏମିତି କିଛି ପଚାରନ୍ତି ଗେଷ୍ଟ ମାନେ?
ମଲାଇ କୋଫ୍ତା ଯେଉଁଟା ଆମର ହ୍ୱାଇଟ୍ ଗ୍ରେଭିରୁ ତିଆରି ହୋଇଛି, ଯେଉଁଟା କାଜୁ ଗ୍ରେଭି ଆମେ କହୁଛୁ ବେସିକାଲି। ଏଥିରେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ରହେ, ଡ୍ରାଇ ଫ୍ରୁଟ୍ ବି କିଛି ରହେ। ତା ଦେହରେ କାଜୁ, କିସମିସ୍ ଆଉ ଚେରି କିଛି ଡ୍ରାଇ ଫ୍ରୁଟ୍ରେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଏଇଟା ସେଥିପାଇଁ ସମସ୍ତେ ତାକୁ ପସନ୍ଦ କରନ୍ତି, କାହିଁକିନା ବେସିକାଲି ସୁଇଟନେସ୍ ଟିକେ ଏଇଟା ଡିଶ୍ଟା ସୁଇଟନେସ୍। କେବଳ ଆମର ଦ ପାର୍କ ନୁହେଁ, ଆମର ୟୁନିଟ୍ରେ ବୈଶାଖୀ ଗ୍ରୁପ୍ରେ ଆମର ଏଇ ମଲାଇ କୋଫ୍ତା ତାର କମ୍ବିନେସନ୍ ଯେଉଁଟା ଗାର୍ଲିକ୍ ନାନ୍, ସେଇଟା ବହୁତ ସେଲିଂ ହୁଏ ଆଉ ଗେଷ୍ଟ ମାନେ ବହୁତ ୱା ୱା କହି ଯାଆନ୍ତି।
ଏଇଟା ୱାର୍ଲଡରେ ବି ଫେମସ୍ ହେଲାଣି।
ହଁ, ଏଇଟା ମଲାଇ କୋଫ୍ତା ଯାହାକି ହାଲକା ସୁଇଟନେସ୍ ରହୁଛି, ଯିଏ ବି ସ୍ପାଇସି ନ ଖାଇପାରିବେ ଏଟା ବି ଖାଇପାରିବେ। ସେଥିପାଇଁ ସେମାନେ ପସନ୍ଦ, ସବୁ ଗେଷ୍ଟମାନଙ୍କୁ ଏଇଟା ପସନ୍ଦ ଆସେ।
ଆମେ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଏଇଟା ହେଉଛି ଗାର୍ଲିକ୍ ନାନ୍। ଯଦି କହିବା, ଏଇ ଯେଉଁ ଦୁଇଟି ଯାକ ଆଇଟମ୍ ଯଦି ଦେଖିବେ, ପୁରା ଲୋକମାନେ ରାଉରକେଲା ଲୋକ, ଯେହେତୁ ମିନି ଇଣ୍ଡିଆ ବୋଲି କୁହାଯାଏ, ବିଦେଶ ଲୋକ ମଧ୍ୟ ଅଛନ୍ତି, ତେଣୁ ମାନେ ବେସିକଲି ଓଡ଼ିଆ ଲୋକ ପସନ୍ଦ କରୁଛନ୍ତି, ସମସ୍ତେ ପସନ୍ଦ କରନ୍ତି।
କାହିଁକି ନା ଏଠିରେ ବେଶୀ ସ୍ପାଇସି, ମଲାଇ କୋଫ୍ତାରେ ସ୍ପାଇସି ରହେ ନାହିଁ, ସେଇଥିପାଇଁ ସମସ୍ତେ ନେଇକି ଖାଇପାରନ୍ତି। ହାଲକା ସୁଇଟନେସ୍ ନାହିଁ। ତା ଗାର୍ଲିକ୍ ନାନ୍ ଯେଉଁଟା ଆମର ଗାର୍ଲିକ୍ ଆଉ କୋରିଆଣ୍ଡର ଲିଭ୍ସରେ ଚପିଂ ରହେ, ସେ ଗାର୍ଲିକ୍ ନାନ୍ ବି ତା ସହିତ ଖାଇଲେ ଭଲ ଲାଗେ। ସେଥିପାଇଁ ବେସିକାଲି ଆଉଟ୍ ଅଫ୍ କଣ୍ଟ୍ରି ଯେଉଁ ବିଦେଶୀ ବି ଆସନ୍ତି, ସେମାନେ ବି ଖାଆନ୍ତି, ଇଣ୍ଡିଆନ୍ ବି ଖାଇବା ପାଇଁ ଭଲ ଲାଗନ୍ତି।
ଦେଖିବା, ଯେଉଁ ଆପଣ ଯେତେବେଳେ ରୋଷେଇ କରନ୍ତି, ପ୍ରତ୍ୟେକ ଦିନ ଯଦି ଦେଖିବା, ଏମିତି କେତେ ପ୍ଲେଟ୍ ଆଇଟମ୍ ରୋଷେଇ ହୁଏ ପ୍ରାୟ ପର ଡେ ଆଭରେଜ ଦେଖିବା?
ପର ଡେ ଆମର ଏଠି 30ରୁ 35 ପ୍ଲେଟ୍ ଏଇ ଆଇଟମ୍ ଯାଉଛି। ବେସିକାଲି ତ ଆମର ରାଉରକେଲା ଗେଷ୍ଟ ବହୁତ ପସନ୍ଦ କରନ୍ତି, ୟାଙ୍କୁ ବହୁତ ପସନ୍ଦ କରନ୍ତି ଗାର୍ଲିକ୍ ନାନ୍ ସହିତ ଆଉ ମଲାଇ କୋଫ୍ତା।
ଦେଖିବେ, ଛୋଟ ଛୁଆମାନେ ମଧ୍ୟ ୟାକୁ ଖାଉଥିବେ, ଯେହେତୁ ରାଗ ନାହିଁ।
ବହୁତ ଏଇଟା ସ୍ପାଇସ୍ ତ ନାହିଁ କହିଲେ ଚଳେ, କିନ୍ତୁ ସୁଇଟ୍ ଏଇଟା ବହୁତ ଫେଭରାଇଟ୍ ସମସ୍ତଙ୍କର। ଆଉ ଖାସ କରି ରାଉରକେଲାବାସୀଙ୍କର ଏଇଟା ବହୁତ ପସନ୍ଦ। ମୁଁ ଆପଣଙ୍କ ମାଧ୍ୟମରେ, ଓଟିଭି ମାଧ୍ୟମରେ ଅନୁରୋଧ କରୁଛି, ରାଉରକେଲାବାସୀମାନେ ସମସ୍ତେ ଆସନ୍ତୁ, ଆକୁ ଆହୁରି ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ଆମ ବା ବିଶ୍ୱରେ ନାଁ କରନ୍ତୁ ଆକୁ।
ବିଶ୍ୱରେ ନାଁ କରନ୍ତୁ। ଭିତରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଦୁଇଟି ଆଇଟମ୍ ଯେଉଁ ରହିଛି, ଏବେ ପୁରା ବିଶ୍ୱରେ ଏ ଦୁଇଟି ଆଇଟମ୍କୁ ନେଇକି ଏବେ ସବୁଠି ଚହଳ ପଡ଼ିଛି, ସବୁଠି ସୃଷ୍ଟି ହେଇଛି ଯେ ଏ ଦୁଇଟି ଆଇଟମ୍ରେ ରହିଛି କ'ଣ ଏବଂ ୟାକୁ ଖାଇବା ପାଇଁ ଲୋକେ ଖାଲି ଇଣ୍ଡିଆନ୍ ନୁହନ୍ତି, ବିଦେଶୀ ଲୋକମାନେ ମଧ୍ୟ ଏହାକୁ ପସନ୍ଦ କରୁଛନ୍ତି। ତେବେ କଥା ହେଉଛି ଯେ ଦୁଇଟି ଆଇଟମ୍ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତଙ୍କୁ ଭଲ ଲାଗୁଛି। କେବଳ ରାଉରକେଲା ନୁହେଁ, ରାଜ୍ୟ ନୁହେଁ, ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଏ ଦୁଇଟି ଆଇଟମ୍ ବେଶ ପ୍ରସିଦ୍ଧି ଆଣିପାରିଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।